ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପାଇନାପଲ୍ ସପୁରୀ ଖଟା କରି ଦେଖେଇବି। ତା ପାଇଁ ଦେଖିଛି ନେଇଛି ଗୁଡ଼, ଖିସମିସ୍, ଗାର୍ନିସ୍ ପାଇଁ ଚେରି, ଅଦା କଞ୍ଚା ଲଙ୍କା ଛେଚା, ଭୃସଙ୍ଗ ପତ୍ର, ଆଉ ଏଠି କୋରିକି ନେଇଯାଇଛି ସପୁରୀ, ଆଉ ପଞ୍ଚ ଫୁଟେଇବା ପାଇଁ ପଞ୍ଚ ଫୁଟଣ, ଶୁଖା ଲଙ୍କା, ହେଙ୍ଗୁ ଆଉ ତେଲ, କାଶ୍ମୀର ଲାଲ ମିର୍ଚି ପାଉଡ଼ର। ଏଠି ମସଲା ଦେବା ପାଇଁ ନେଇଛି ମୁଁ ଏଠି ସୋରିଷ, ଏଠି ପାନମଧୁରୀ, କଳା ଜିରା, ଜିରା, ଗୋଟେ ଶୁଖା ଲଙ୍କା ଆଉ କିଛି ମେଥି। ଆକୁ ଗରମ କରିକି ଚୁରି ନେବା। ବନେଇବା ପାଇଁ ମୁଁ ଏଥିରେ ଡିସ୍ ବସେଇ ନେଇଛି। ଡିସ୍ଟି ଭଲ ଭାବରେ ତାତିଗଲାଣି। ଆଗ ଆମେ ଶୁଖା ମସଲାକୁ ଭାଜିଦେବା, ଟିକେ ଭାଜିକି ରଖି ସାଇଡ଼୍ କରିଦେବା। ତାପରେ ତେଲ ଦେଇକି ଖଟାର ପ୍ରିପାରେସନ୍ କରିବା। ଦେଖନ୍ତୁ, ମସଲାଟି ହେଇଗଲା। ଆକୁ ବେଶୀ ଭାଜିବେନି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେମ୍ ପ୍ୟାନ୍ରେ ଆମେ ତେଲଟି ତାତିଗଲାଣି, ଶୁଖା ଲଙ୍କା ଦେବା। ଶୁଖା ଲଙ୍କା ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇଦେବା। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଟିକେ ଚଲେଇଦେବା। ତାପରେ ଏଠି କଞ୍ଚା ଲଙ୍କା ଅଦାକୁ ପକାଇଦେବା। ତାକୁ ଟିକେ ତେଲରେ ଫ୍ରାଏ କରିଦେବା। ଅଦା କଞ୍ଚା ଲଙ୍କାଟି ହେଇଗଲାଣି, ଆଉ ସପୁରିକି ଆଡ଼୍ କରିଦେବା। ତାକୁ ଟିକେ ତେଲରେ ମିକ୍ସ କରିଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ତା ଦେହରେ ଟିକେ ହେଙ୍ଗୁ ଦେଇଦେବା। ଆପଣ ଫୁଟଣ ଫୁଟିଲା ହେଙ୍ଗୁ ଦେଇପାରନ୍ତି, ଏମିତି ପଛ ଦେଲେ ବି ଚଳିବ। ତାକୁ ବର୍ତ୍ତମାନ ଟିକେ ଭଲକି ମିକ୍ସ କରିଦେବା। ଟିକେ ମିକ୍ସ କଲା ପରେ, ଫୁଟିଲା ପରେ ଆମେ ଗୁଡ଼ ଆଡ଼୍ କରିବା। ଦେଖନ୍ତୁ, ସପୁରୀ ଏବେ ଟିକେ କଷି ହେଇଗଲାଣି। ଆ ଦେହରେ ଗୁଡ଼କୁ ଆଡ଼୍ କରି ଆଗ ଖିସମିସ୍ ଆଡ଼୍ କରିଦେବା, ତାପରେ ଗୁଡ଼କୁ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ଯେହେତୁ ଆମେ ସପୁରୀ ଟିକେ କୋରି ନେଇଛ, ବେଶୀ ଆମର ସିଝିବାକୁ ଟାଇମ୍ ଲାଗିନଥାଏ, ଅଳ୍ପ ସମୟ ଲାଗିଥାଏ। ଗୁଡ଼ଟି ଭଲ ଭାବରେ କଷି ହେଇଗଲା ପରେ ଆମେ ଅଲଗା ମସଲା ଆଡ଼୍ କରିବା। ଦେଖନ୍ତୁ, ଗୁଡ଼ଟି କଷି ହେଉଛି। ତେନ୍ତୁଳିକି ଏମିତି ପାଣିରେ ଭିଜେଇ ରଖିଦେଇଥିଲି, ତା ତେନ୍ତୁଳିରେ ଟିକେ ମଣ୍ଡ ଦେଇଦେବା। ଯେକୌଣସି ଖଟା ଆଇଟମ୍ରେ ଆପଣମାନେ ଯଦି ତେନ୍ତୁଳିର ମଣ୍ଡ ଟିକେ ଦେବେ, ଖଟାଟି ଦ୍ୱିଗୁଣା ଟେଷ୍ଟ ବଢ଼ିଯାଇଥାଏ, ଟେଷ୍ଟ ଲାଗିଥାଏ। ତେନ୍ତୁଳି ମଣ୍ଡ ଦେଇକି ତାକୁ ଟିକେ ବର୍ତ୍ତମାନ ଏମିତି ଘୋଡ଼େଇ ଘୋଡ଼େଇ କଷିଦେବା। ତାକୁ ଟିକେ କଭର୍ କରିଦେବା 5 ମିନିଟ୍ ଖଣ୍ଡେ। 5 ମିନିଟ୍ ହୋଇଗଲାଣି, କଭର୍ ଟିକେ କାଢ଼ିବା। ଦେଖନ୍ତୁ, ଖଟା ଏବେ ହୋଇ ଆସିଲାଣି। ଦେଖନ୍ତୁ, ଖଟାର କନସିଷ୍ଟେନ୍ସି କେମିତି ଅଛି। ଆଉ ଟିକେ, ଆଉ 5 ମିନିଟ୍ ତାକୁ ଟିକେ ଘୋଡ଼େଇକି ନେଇକି ରଖିଦେବା, ତାପରେ ଓହ୍ଲେଇବା। ଦେଖନ୍ତୁ, ଖଟାଟି ଏବେ ପ୍ରସ୍ତୁତ ହୋଇଗଲା, ପୁରା ଠିକ୍ ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ଆକୁ ଫ୍ଲେମ୍ ଟିକେ ଅଫ୍ କରିଦେବା। ଆଗରୁ ଏମିତି ଭାଜିକି ରଖିଥିବା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ଉପରେ ଦେଇଦେବା। ଆମେ ଖଟାର କ୍ୱାଣ୍ଟିଟି ଟିକେ କମ୍ ଅଛି, ତାକୁ ଅଳ୍ପ ଦେବା, ଅଳ୍ପ ରଖିଦେବା। ପ୍ରସ୍ତୁତ ହୋଇଗଲା ଆମର ପାଇନାପଲ୍ ଖଟା, ସପୁରୀର ଖଟା ପ୍ରସ୍ତୁତ ହୋଇଗଲା। ତାକୁ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା। ତାକୁ ଗୋଟେ ସର୍ଭିଂ ବାଉଲ କାଢ଼ିକି ଆମେ କିଛି ଚେରି ଏମିତି ଦେଇକି ସଜେଇଦେବା। ସଜାଇଲା ପରେ ଖଟାଟି ଆମର କିପରି ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ନମସ୍କାର।